ଏ ନିରୀହ ନିଷ୍ପାପ ପିଲାଟି ଜନ୍ମ ହେବାର 9 ମାସ ପରେ ରୋଗର ଚକ୍ରବ୍ୟୁହରେ ଛନ୍ଦି ହୋଇପଡ଼ିଲା। ଏ ଦୁନିଆ କ'ଣ ଭଲ ଭାବରେ ବୁଝିବା ପୂର୍ବରୁ ଥାଲାସେମିଆ ରୋଗ ଆପଣାଇ ନେଲା। ହଁ ଦର୍ଶକ ବନ୍ଧୁ, ଏ ହେଉଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଓଥକା ଗ୍ରାମର ରାଜକିଶୋର ବେହେରାଙ୍କ 7 ବର୍ଷର ପୁଅ ଜୟେଶ କୁମାର ବେହେରା। ଜନ୍ମ ହେବାର 9 ମାସ ପରେ ଆରମ୍ଭ ହେଲା ଏହି ମାରାତ୍ମକ ରୋଗ। ଧୀରେ ଧୀରେ ମୁଣ୍ଡଟି ବଡ଼ ହେବାକୁ ଲାଗିଲା, ଯାହାକୁ ଦେଖି ବାପା ମା ଛାନିଆ ହୋଇପଡ଼ିଲେ। ଆଉ ଡାକ୍ତରଙ୍କୁ ଦେଖାଇଲା ପରେ ଡାକ୍ତର କହିଲେ, ଥାଲାସେମିଆ ରୋଗରେ ଆକ୍ରାନ୍ତ ଜୟସ, ପ୍ରତି ମାସରେ ଥରେ ତାକୁ ବ୍ଲଡ ଦେବାକୁ ପଡ଼ିବ। ଏପଟେ ଦିନ ମଜୁରିଆ ବାପା ଦିନକୁ 400 ଟଙ୍କା ମଜୁରୀ ଆଣିଲେ ଘର ଚଳିବ। ତା ଭିତରେ ଯାହା ରୋଜଗାର କରନ୍ତି ପୁଅ ଚିକିତ୍ସା ଏବଂ ମେଡିସିନରେ ଖର୍ଚ୍ଚ ହୋଇଯାଏ। ସେଥିରେ ପୁଣି ବଡ଼ ପୁଅର ପାଠ ପଢ଼ା, ଏସବୁ ଭିତରେ ଛୋଟ ଜୟେଶଙ୍କ ଜୀବନ ବଞ୍ଚାଇବା ପାଇଁ ବାପା ମାଙ୍କ ସଂଘର୍ଷ। ଏପଟେ ସରକାରୀ ସହାୟତା କହିଲେ ଜୟେଶଙ୍କ ଭତ୍ତା, ରାସନ ଚାଉଳ, ପାଖରେ ସ୍ୱାସ୍ଥ୍ୟ କାର୍ଡ ମଧ୍ୟ ନାହିଁ।
ମିନତି ବେହେରା। ପୁଅର ଥାଲାସେମିଆ ହେଇଛି, ମାନେ 11 ମାସ 9 ମାସରୁ ବାହାରିଲାଣି ରୋଗଟା। ଆମେ ଗରିବ ଅଭାବରୁ ଆମେ କିନ୍ତୁ ବେଶୀ ତ ସାହାଯ୍ୟ କରିପାରୁନୁ। ଗଭର୍ଣ୍ଣମେଣ୍ଟ ଇଏରୁ ନେଉଛୁ, ବ୍ଲଡ଼ ନେଉଛୁ, କେଉଁ ମାସରେ ନେଇପାରୁଛୁ, କେଉଁ ମାସରେ ନେଇପାରୁନୁ। ଅସୁବିଧା ହେଉଛି ଭାରି। ଆମେ ତ କାହାକୁ ମାନେ ଡୋନର୍ ନେଲା ବେଳକୁ ଆମେ ତ କେହି ଯାଉନାହାନ୍ତି ସପକ୍ଷରେ ନା। ଆଉ ଗରିବ ଆମେ କ'ଣ କରିବୁ? ଆଉ କହୁଛନ୍ତି ମେଡ଼ିସିନ ଖାଇବୁ, ଇଏ କରିବୁ।
କେତେ
ଆମେ ତ ଗରିବ ଅଭାବରୁ ଆମେ ପଇସା ପତ୍ର କେଉଁଠି ପାଉନୁ ନା। ଆଉ କ'ଣ କରିବୁ? ଖଟିଲେ ମୂଲିଆ ଖାଇବୁ, ନହେଲେ ଆଉ ଛୁଆଟାକୁ ପଇସା ସିନା ହେଲେ ବହୁତ ହେଲେ ରୋଗରୁ ତାକୁ ଇଏ କରିବୁ।
ଚିକିତ୍ସା?
7-8 ଲକ୍ଷ ଖଣ୍ଡେ ଖର୍ଚ୍ଚ ସରିଲାଣି। 15 ଦିନିଆ ହେଉଛି, 15 ଦିନରେ ଆମର 2ଥର ମେଡ଼ିକାଲ ଯାଉଛୁ ବ୍ଲଡ଼ ଦେବାକୁ, ମେଡ଼ିସିନ।
ପୁଅ 2ଥର ବ୍ଲଡ ନେଉଛନ୍ତି?
ହଁ।
କେତେ ଅସୁବିଧା?
ସ୍ୱାମୀର କିଛି ରୋଜଗାର ନାହିଁ, ସିଏ ବି ସେଇ ରୋଗଣା ମଣିଷ, ଖଟି ପାରୁନାହାନ୍ତି। ଆଉ ଅଭାବ ଇଏରୁ ଆମେ ଯେଉଁ ଦୁଃଖ କଷ୍ଟରେ ଏମିତି ଆଡ଼ଜଷ୍ଟ କରି ଚଳୁଛୁ। ଆଉ ଭତ୍ତା ପାଉଛି।
ଆଗେ 700 ପାଉଥିଲା, ଏଇନା ଏବେ
କେତେ ଟଙ୍କା ପାଉଛି?
1200 ଲେଖା ପାଉଛି। ରାସନ କାର୍ଡ଼ରୁ ମିଳୁଛି ଚାଉଳ।
ବିଜୁ ସ୍ୱାସ୍ଥ୍ୟ କାର୍ଡ ନାହିଁ?
ନାହିଁ। ଗୋଟେ ଗରିବ ଲୋକଙ୍କୁ ସାହାଯ୍ୟ କ'ଣ ଟିକେ।
ନାଁଟା ହେଉଛି ରାଜକିଶୋର ବେହେରା ସାର୍। ପୁଅ ନାଁ ହେଉଛି ଜୟେଶ କୁମାର ବେହେରା। ପୁଅ ରକ୍ତହୀନତା ପୁଅ, ରକ୍ତଟା ମାସକୁ ଆମେ ପ୍ରତି ମାସରେ ଆମେ 2ଥର ନେଇ ଯାଉଛୁ ଆମେ।
କ'ଣ ହେଇଛି ତାର?
ଥାଲାସେମିଆ ସାର୍। ଆଉ ଆମର ଏଠି 7 ବର୍ଷ 8 ବର୍ଷ ହେଇଗଲାଣି।
କେତେ ଖର୍ଚ୍ଚ ହେଲାଣି ପାଖାପାଖି? 7 ବର୍ଷ 8 ବର୍ଷରୁ ତାକୁ ମାନେ ତାକୁ ଜନ୍ମରୁ କେତେ ମାସ ପରେ ହେଲା ତାକୁ?
9 ମାସରୁ ବାହାରିଲା ସାର୍।
9 ମାସରୁ ଥାଲାସେମିଆ ବାହାରିଲା।
ବାହାରିଲା, ମୁଣ୍ଡ ବଡ଼ ହେଇଗଲା, ହାତ ଗୋଡ଼ ସରୁ ହେଇଗଲା। ଆମେ କ'ଣ କରିବୁ? କେଉଁଠୁ ପଇସା ଆଣିବୁ? କେଉଁଠି କେମିତି କ'ଣ ଦେଖିବୁ? ଆମ ପାଖରେ ତ ପଇସା ନାହିଁ। ମୁଁ ତ ଅକର୍ମୀ ଲୋକ, ମୁଁ ତ ଖଟି ଆମେ ସେ ମୂଲ ନାଗୁଛୁ, ସେ ମେଡ଼ିକାଲକୁ ନେଇକି ଯିବୁ ବୋଲି ପଇସା ଯାହା ଦୁରା କରିକି ପୁଅକୁ।
ଆପଣ କ'ଣ କରି ଚଳୁଛନ୍ତି? ଆପଣ ମୂଲ ଲାଗୁଛନ୍ତି?
ଆଜ୍ଞା।
ମୂର୍ତ୍ତି ଗଢୁନାହାନ୍ତି?
ମୂର୍ତ୍ତି ଟାଇମ୍ ସିଜିନ୍ ଟାଇମ୍ରେ ଭାଲୁକୁଣି ଗଣେଶ କରୁଛି, ଆଉ ଅଲଗା ଟାଇମ୍ରେ ମୁଁ ମୂଲ ନାଗୁଛି। ମୁଁ ତ ପ୍ରତି ମାସକୁ ମାସେ 30 ଦିନ କାମ କରିପାରୁନି ସାର୍।
କେତେ ରୋଜଗାର କରନ୍ତି ଆପଣ?
ଆମେ ମାସକରେ 10 ଦିନ 15 ଦିନ କାମ କରୁଛୁ। ପଇସା ସାର୍ ମୂଲ ନାଗୁଛି, 10 ଦିନ କାମ କରୁଛୁ, ପଇସା ଯେଉଁ ନାହିଁ ଯେଉଁ ଯାହା ଦୁରା କରିକି ମେଡ଼ିକାଲଟା ନେଇକି ଯାଉଛୁ ସାର୍। ଆଉ କ'ଣ କରିବୁ? ଆଗେ ଆମେ ତାଙ୍କୁ ମେଡ଼ିକାଲଟା ଆଗେ ଦେଖେଇବୁ, ପିଲାକୁ ପେସେଣ୍ଟକୁ ଦେଖେଇବୁ ନା? ଆପଣ ଆମ ପାଖରେ ପଇସା ନାହିଁ, ଖାଇବା ପିଇବା ଖାଇ ପଇସା ନାହିଁ। ଆମେ ଦୁଃଖରେ ଚଳୁଛୁ ସାର୍, ଆମେ ଦୁଃଖ କଥା ବୁଝିପାରିବୁ ତ? ସରକାର କ'ଣ କିଛି ପାଇନି, ତାର ସେ ଭତ୍ତା ଟଙ୍କା ପାଉଛି। ଆଉ ତ ବିଜୁ କାର୍ଡ଼ ଆମର ହେଇନି।
ବିଜୁ ସ୍ୱାସ୍ଥ୍ୟ କାର୍ଡ ହେଇନି?
ନାଇଁ, ରାସନ କାର୍ଡ଼ଟା ଅଛି, ଆଉ କିଛି ନାହିଁ ଆମ ପାଖରେ।
ଏବେ ପୁରା ପରିବାର ସହଯୋଗ ଆଶାରେ। ଯଦି କେହି ବଦାନ୍ୟ ବ୍ୟକ୍ତି ସହଯୋଗର ହାତ ବଢ଼ାନ୍ତେ, ହୁଏତ ପ୍ରତ୍ୟୁଷର ଚିକିତ୍ସା ଭଲ ଭାବରେ ହୋଇପାରିବ। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଲୋକାଲ।